ଚନ୍ଦନ ଯାତ୍ରା, କାରଣ ଗୋଟିଏ ପଦାର୍ଥକୁ ନେଇ ଏଭଳି ଯାତ୍ରା ସାରା ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ, ଯେଉଁ ଯାତ୍ରାର ନାଁକୁ କେବଳ ହେଉଛନ୍ତି ଆମେ ଯଦି ଉଚ୍ଚାରଣ କରିଦେବା ତାହେଲେ ପାପ ଖଣ୍ଡନ ହେଇଯାଏ। ଏବଂ ଯେତେ ଯାତ୍ରା କାଳିଆ ସାଆନ୍ତଙ୍କର ଅଛି, ସବୁଠାରୁ ବୃହତ ଯାତ୍ରା, ଅଧିକ ଦିନ ବ୍ୟାପୀ ଯାତ୍ରା ଯଦି କୁହାଯାଏ ଚନ୍ଦନ ଯାତ୍ରା। ଏ ଯାତ୍ରାରେ ଗ୍ରୀଷ୍ମକାଳୀନ ଉତ୍ତାପରୁ ମହାପ୍ରଭୁ ସଂସାରକୁ ରକ୍ଷା କରିବା ପାଇଁ, କାରଣ ଇଏ ତାଙ୍କ ପାଇଁ ନୁହଁ, କେବଳ ଭଗବାନ ଯେ ହେଉଛନ୍ତି ନୌକା ବିହାର କରନ୍ତି ତା ନୁହଁ, ଇଏ ଜଗତକୁ ଶୀତଳ ପ୍ରଦାନ ମଧ୍ୟ କରିଥାନ୍ତି। ଇଏ ଯାତ୍ରାର ନାଁକୁ ଯିଏ ଉଚ୍ଚାରଣ କରେ ତାର ମଧ୍ୟ ଅନେକ ପାପ ଖଣ୍ଡନ ହୋଇଥାଏ, ଯାହା ଧର୍ମଶାସ୍ତ୍ରରେ କୁହାଯାଇଛି। ଆଜିଠାରୁ ପୁଣ୍ୟ ଅକ୍ଷୟ ତୃତୀୟାର ଅପୂର୍ବ ତିଥିରୁ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏଇ ଜଗତି ଉପରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଚନ୍ଦନ କୁଣ୍ଡରେ ବସି ଚନ୍ଦନକୁ ଅଙ୍ଗୀକାର ପୂର୍ବକ ମହାନ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ପାଇବେ ଏବଂ ଦିନଚାପ ରାତ୍ରଚାପ ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଜୟ ଜଗନ୍ନାଥ।
ଯିଏକି ଆମ ପୁରୀ ମନ୍ଦିରର ଯେଉଁ କ୍ୟାଲେଣ୍ଡର, ସେ କ୍ୟାଲେଣ୍ଡରଟା ପ୍ରମୁଖ ଗୋଟେ ମୁଖ୍ୟ ମହତ୍ତ୍ୱପୂର୍ଣ୍ଣ ଦିନ। ଆଉ ନାଁ ତ ଅକ୍ଷୟ ତୃତୀୟା। ଏଦିନ ଯାହା କିଛି ପୁଣ୍ୟ କାର୍ଯ୍ୟ କରାଯାଏ ତାହା ଅକ୍ଷୟ ଫଳ ପ୍ରଦାନ କରେ। ସେଇ ଭାବନା ତାର ନାଁ ହେଲା ଅକ୍ଷୟ ତୃତୀୟା। ଏଭଳି ଏକ ପବିତ୍ର ତିଥି ବୈଶାଖ ଶୁକ୍ଳ ତୃତୀୟା। ଏହି ଦିନ ମହାପ୍ରଭୁଙ୍କର ଯୋଡ଼େ ବଡ଼ ଯାତ୍ରାର ଆରମ୍ଭ। ଗୋଟିଏ ହେଉଛି ରଥ ନିର୍ମାଣ ଯାତ୍ରା, ଗୋଟିଏ ହେଉଛି ମହାପ୍ରଭୁଙ୍କର ଗ୍ରୀଷ୍ମ ନୀତି ବାହାର ଚନ୍ଦନର ଆରମ୍ଭ ଏଇ ଦିନ। ତେଣୁ କଥା ହେଉଛି ଯେ ଏଇ ଦିନଠାରୁ ଆମକୁ ଗୋଟେ ରଥଯାତ୍ରାର ସ୍ପନ୍ଦନ ଆମେ ଅନୁଭବ କରିବା। ରଥଯାତ୍ରାର ପଦଧ୍ୱନି ବର୍ତ୍ତମାନ ଆମେ ଶୁଣିବାକୁ ପାଇବା। ଧୀରେ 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 ଏଇ ଯେଉଁ ଖଳା ଆମର ଏଇ ଯେଉଁ ଶାଳା ଆସ୍ତେ ଆସ୍ତେ ସଜୀବ ହେବ, ଚଳଚଞ୍ଚଳ ହେବ ଏବଂ ଧୀରେ ଧୀରେ ରଥ ଗୁଡ଼ିକ ମୁଣ୍ଡ ଟେକିବା ଆରମ୍ଭ କରିବେ ଏବଂ ସମସ୍ତେ ଦିନ ଗଣିବେ ଯେ କେବେ ଆସିଯିବ ରଥଯାତ୍ରା। ତେଣୁ ସେଇ ଯେଉଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଏକ ଦ୍ୱିତୀୟ କଥାଟି ହେଉଛି ଗ୍ରୀଷ୍ମ ନୀତି ମହାପ୍ରଭୁଙ୍କର। ଆମର ସବୁ ଯାତ୍ରା ଯାହା ନୀତି ସବୁ ଗୋଟେ ତା ଭିତରେ ଗୋଟେ ମାନବ ଧର୍ମ ବି ରହିଛି ଯେ ମଣିଷ ଆମ ଗରମ ହେଉଛି, ଖରା ଗରମ ହେଉଛି, ଆମ ଠାକୁରଙ୍କୁ ମଧ୍ୟ ଗରମ ହେବ। ତେଣୁ ଆମେ ତାଙ୍କୁ ଶୀତଳ ଉପଚାର ଆଜିଠାରୁ ପ୍ରଦାନ କରିବା ଆରମ୍ଭ କରିବା। ଶୀତଳ କ'ଣ? ଚନ୍ଦନ। ଚନ୍ଦନ ଶୀତଳତା ଦେବ, ସୁବାସ ଦେବ, ସୁଗନ୍ଧ ଦେବ, ସୁଗନ୍ଧ ସୁବାସ ଏବଂ ଆହ୍ଲାଦ ଆନନ୍ଦ ଦେବ ଚନ୍ଦନ। ମହାପ୍ରଭୁଙ୍କର ଗୋଟେ ଅଧିକ ଅତିରିକ୍ତ ଚନ୍ଦନ ଲାଗି ହେବ, ତାପରେ ପଙ୍ଖା ଲାଗି ହେବ, ଆଲଟ ଲାଗି ହେବ। ମହାପ୍ରଭୁ ଜଳକ୍ରୀଡ଼ା ମଣ୍ଡପରେ ତାଙ୍କର ପ୍ରତିନିଧି ସେ ସେଠି ଶୀତଳତାର ଆସ୍ୱାଦ କରିବେ ଏବଂ ଠାକୁର 12 ବା 21 ଦିନ ଯିବେ ଚନ୍ଦନ ସରୋବର ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି ରହିକରି ଯେଉଁଠି ଭୋଗରାଗ ହେବ ଏବଂ ସେ ନୌବିହାର କରିବେ। ପାନ ଖଣ୍ଡେ ଖଣ୍ଡେ ତାଙ୍କୁ ଅର୍ପଣ ହେଉଥିବ। ମହାପ୍ରଭୁ ନୌକାରେ ବସିକରି ସେ କ'ଣ କରିବେ? ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିବେ। 20-21 ଦିନର କାର୍ଯ୍ୟ, ତାପରେ ବାକି ଅବଶିଷ୍ଟ ଯେଉଁ 21 ଦିନ ସେ ଭିତରେ ଭିତର ଚନ୍ଦନ ହେବ। ତେଣୁ ଯୋଡ଼େ କାର୍ଯ୍ୟ ଆରମ୍ଭ। ସେଥିପାଇଁ ଆଜି ଦିନଟି ଏକ ସ୍ମରଣୀୟ ଦିନ, ଆଜି ଦିନ ଏକ ମହତ୍ତ୍ୱପୂର୍ଣ୍ଣ ଦିନ।
ତୃତୀୟା ନୀତି ଆଜି ମନ୍ଦିରରେ ବିଶେଷ ନୀତି ଥାଏ। ସର୍ବପ୍ରଥମେ ତ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ଆଜିଠାରୁ ଆରମ୍ଭ ହୋଇଥାଏ, ଯାହା 42 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଆଜି ମହାପ୍ରଭୁଙ୍କ ପିଙ୍ଗଳରେ ଆଜି ବହୁତ ଚନ୍ଦନ, ଆଜି ମହାପ୍ରଭୁ ପ୍ରଥମ ଯେହେତୁ ଖରା ଦିନ ଆସିଲାଣି, ମହାପ୍ରଭୁଙ୍କୁ ଗରମ ଥଣ୍ଡାରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କୁ ଆଜି ଚନ୍ଦନ ଲାଗି କରାଯାଇଥାଏ। ଏବଂ ତାପରେ ମଧ୍ୟ ଆଜି ଦୋଳଯାତ୍ରା ମଧ୍ୟ ଆମର ଆଜି ଆମର ଯେଉଁଟା ଚନ୍ଦନ ଯାତ୍ରା, ତାହା ମଧ୍ୟ ଚନ୍ଦନ ଯାତ୍ରା ଆଜି ମଧ୍ୟ ଆରମ୍ଭ, ତାହା ମଧ୍ୟ ବହୁତ ଶୁଭଦାୟକ। ଯିଏ ମଧ୍ୟ ଆଜି ଚନ୍ଦନରେ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କୁ ଚାପରେ ଦର୍ଶନ କରିଥାନ୍ତି, ସେ ମଧ୍ୟ ବହୁତ ପୁଣ୍ୟ ଫଳ ପ୍ରାପ୍ତି ପାଇଥାନ୍ତି। ଆଉ ମଧ୍ୟ ଆଜି ରଥ ଅନୁକୂଳ, ଯେଉଁଟା ବି ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ରଥ ଅନୁକୂଳ ହୁଏ, ତିନି ରଥ ଆଜି ତାହା ମଧ୍ୟ ଆଜି ରଥ ଅନୁକୂଳ। ଆଜି ମଧ୍ୟ ବହୁତ ଶୁଭ ଦିନ। ଆଜି ବାହାଘର, ବ୍ରତଘର କାର୍ଯ୍ୟ କିଥର ଆଜି ତିଥି ବାର କିଛି ଦେଖାଯାଏ ନାହିଁ। ଆଜି ହେଲା ଓଡ଼ିଶାର ମଧ୍ୟ ଅକ୍ଷିମୁଠି, ଯେଉଁଟାକି ଆମର ଧାନ ପାଇଁ ଆଜି ମଧ୍ୟ ଚାଷୀମାନେ ମଧ୍ୟ ଆଜି ସବୁ ଜାଗାରେ ଆଜି ଧାନ ଚାଷ କରିବା ପାଇଁ ଆଜି ବିହନ ବୁଣିଥାନ୍ତି ସେଇଦିନ। ଆଜିର ଦିନରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ମହାପ୍ରଭୁ ସମସ୍ତଙ୍କୁ ଅମୃତ ଚାହିଁଥାନ୍ତୁ, ଓଡ଼ିଶାର ବିକାଶ ହେଉ, ସମସ୍ତଙ୍କ ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆମେ ଆଗରୁ ମଧ୍ୟ କହିଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦରେ ରଥଯାତ୍ରା ସଂକ୍ରାନ୍ତୀୟ ସମସ୍ତ ପର୍ବପର୍ବାଣୀ ଆମେ ହର୍ଷ ଉଲ୍ଲାସର ସହିତ ସକ୍ସେସଫୁଲି, ସଫଳତାର ସହିତ ସମାପନ କରିବୁ।
ସାର୍, ଆଜ୍ଞାମାଳ ଆସିବାରେ କିଛି ବିଳମ୍ବ ଘଟିଥିଲା, ତା ନିଶ୍ଚିତ ଭାବରେ ନୀତିକାନ୍ତିରେ କିଛି
ନାଇଁ, ସେ ବାବଦରେ ତ ମୁଁ କିଛି କହିପାରିବି ନାହିଁ ସେଟା, କିନ୍ତୁ ସବୁ କାର୍ଯ୍ୟକ୍ରମ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ବିଧିବତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେମିତି ଟ୍ରାଫିକ୍ ନିୟନ୍ତ୍ରିତ ଭାବରେ ରହେ, କ୍ରାଉଡ଼ ମ୍ୟାନେଜମେଣ୍ଟ ହେଉ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସୁରୁଖୁରୁରେ ଦର୍ଶନ କରନ୍ତୁ, ତାହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଆମେ ଅହରହ ଚେଷ୍ଟା କରୁଛୁ ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଭାବୁଛି।
ସାର୍, କେତେ ଫୋର୍ସ ଡିପ୍ଲୟ ହେଇଥିଲେ ଏବଂ କେତେ ଅଫିସର ଥିଲେ?
ଦେଖନ୍ତୁ, ଆଜି ଯେହେତୁ ଆମର ଚନ୍ଦନ ଯାତ୍ରା ବି ଆରମ୍ଭ ହେଉଛି, ଆଜି ଗୋଟେ ବହୁତ ଉଲ୍ଲାସର ଦିନ। ପୁରୀ ସହରର ଏବଂ ପୁରୀର ଆଖପାଖରୁ ବହୁତ ଦୂର ଦୂରରୁ ଆଜି ଶ୍ରଦ୍ଧାଳୁ ଆସିଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଆମର ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମର କେବଳ ନରେନ୍ଦ୍ର ପୋଖରୀ କୋଣରେ, ବଡ଼ଦାଣ୍ଡରେ, ରଥଖଳାରେ ଏବଂ ଦିଅଁମାନେ ଯେଉଁ ବଡ଼ ଶ୍ରୀମନ୍ଦିରରୁ ବିଜେ ହୋଇ ଯାଉଛନ୍ତି ନରେନ୍ଦ୍ର ପୋଖରୀକୁ, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ପାଲେଙ୍କିରେ ଯାଉଛନ୍ତି, ତାଙ୍କର ବିମାନରେ ତାଙ୍କର ସେଫ୍ଟି, ସିକ୍ୟୁରିଟି ଏବଂ ସବୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯିବା ନା?
ହଁ।
ଏ ନାଇଁ, ହିନ୍ଦୀ ନାଇଁ ତ?
ଆରେ ହିନ୍ଦୀ ଅଛି।
ନା, ଯାହା ଥରେ ପଚାରନ୍ତୁ ତାର ମୁଁ ଯିବାର ଅଛି ଆମର।
ସାର୍, ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା କିପରି ଚାଲିଥିଲା?
ନା, ଡେଫିନେଟଲି ତ ଆଜି ଏକ ବହୁତ ପବିତ୍ର ଦିନ, ଯେଉଁଥିରେ କି ଆମର ରଥଖଳାରେ ଆଜ୍ଞାମାଳ ଆସିବା ପରେ ଆମର ଆଜି ଇନିସିଆଲ ଆମର ପୂଜା ଆଜି ସମ୍ପନ୍ନ ହେଇଥିଲା। ତ ଡେଫିନେଟଲି ସମସ୍ତଙ୍କୁ ଶୁଭେଚ୍ଛା ଆଣ୍ଡ ଆସନ୍ତା କାଲିଠୁ ଆମର ସମସ୍ତ ଯେଉଁ ନିଯୋଗ ଅଛି ତାଙ୍କ ସହିତ ବୈଠକ ବି ହେଇଛି ଆଣ୍ଡ କାଲିଠୁ ସୁରୁଖୁରୁ ଭାବରେ ଆମର ଯାହା ନିୟମ ଅନୁସାରେ କାର୍ଯ୍ୟ ପ୍ରାରମ୍ଭ ହେବ। ଆଣ୍ଡ ଆମେ ଡେଫିନେଟଲି ସମସ୍ତ ସହିତ ବୈଠକ ବି କରିଛୁ, ଆଲୋଚନା କରିଛୁ। ଡେଫିନେଟଲି ଆଶା କରିବା କି ସମୟ ସୀମା ପୂର୍ବରୁ ହିଁ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ପନ୍ନ ହେବ।
ସାର୍, ଆଜି ମଧ୍ୟ ଚନ୍ଦନ ଯାତ୍ରା, ତ ସେ ବିଷୟରେ କ'ଣ କହିବେ, କେମିତି ସବୁ ବ୍ୟବସ୍ଥା?
ଡେଫିନେଟଲି ଆମର ଆଜ୍ଞାମାଳ ପଛେ ପଛେ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ବି ଆପଣଙ୍କର ବିମାନରେ ସେ ନରେନ୍ଦ୍ର ପୋଖରୀ ପାଇଁ ସେ ଅଲରେଡ଼ି ବାହାରିଛନ୍ତି। ତ ଆମେ ବି ସେ ଦିଗରେ ଯାଉଛୁ। ତ ସବୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଛି ଏବଂ ପ୍ରଭୁ ବି ଆମର ବିଜୟ ହେଇକି ସେ ଅଲରେଡ଼ି ବିମାନରେ ଅଲରେଡ଼ି ବାହାରି ସାରିଛନ୍ତି। Thank you.